ଆମେ ଆଗକୁ ଯଦି ପେଲି ଠେଲି ଯାଇଥିଲେ ବି ଭଲ ହେଇଥାନ୍ତା, କି ପଛକୁ ଫେରିକି ଆସିଥିଲେ ହେଇଥାନ୍ତା। ଯେଉଁ ସାଇଡ଼ିକି ପଳେଇଲୁ, ସେ ସାଇଡ଼ରେ ଲୋକ ପ୍ରବଳ। ମୁଁ ଚିଲଉଛି, ସିଏ ବି ଚିଲଉଛନ୍ତି। ମୋର ମୁଁ ଆଉ କଥା ବି ଶେଷକୁ କହିପାରିଲିନି। ଇଏ ଚିଲଉଛନ୍ତି, ଛାଡ଼ିଦିଅ, ମରିଗଲା ମରିଗଲା ବି, ହେଲେ ଲୋକମାନେ ଛାଡ଼ିଲେନି। ହେଲେ
ହଠାତ କିନା ଏମିତି ଆସିଲେ ଯେ ମାନେ ସେ କଥା ବି କହି ହଉନି, ମାନେ କ'ଣ ମରିବା, ମାନେ ମରିବା ଉପରେ ତ ଆମେ ନା।
ମଞ୍ଜୁଲତା ମଣ୍ଡଳ, ଦଶପଲ୍ଲାରୁ। ଦଳା ଚକଟା ହେଲେ ଆମେ ଆସିଥିଲୁ, ଭାଇ ଭାଉଜ, ମୁଁ, ମୋ ସ୍ୱାମୀ ସବୁ ଆସିଥିଲୁ। ତ ଭାଇ ଭାଉଜ କହିଲେ ଆମେ ଏଠି ବସିଛୁ, ତମ ଆଉ ଜଣେ ଆସିଥିଲେ ବି ଆମ ସାଙ୍ଗରେ। ସେ କହିଲେ ଯେ ଆମେ ଏଠି ବସିଛୁ, ତମେ ଯଦି ଯିବା କଥା ହେଲେ ଯା, ରଥରେ ଦେଖିକି ଆସିବ। ଆମେ କହିଲୁ ଟାଇମ୍ ତ ହେଇନୁ, ଚାଲ ରଥରେ ଠାକୁରଙ୍କୁ ଟିକେ ଦେଖିଦେଇକି ଆସିବୁ ହରି। ଆଉ ଯେତେବେଳେ ଗଲୁ ଗଲୁ ଗଲୁ, ଆଉ ଟିକେ ଅଳ୍ପ ବାଟ ଅଛି ମନ୍ଦିର, ତ ସେଠି ଗହଳି ସେପଟକୁ ବେଶୀ ହେଲେ ଯେତେବେଳେ ସେ ଆମ ଗାଁର ଜଣେ କହିଲେ ଯେ ଆଉ ଗହଳି ହେଇଗଲାଣି, ଆଗକୁ ଆଉ ଯାଇ ହେବନି, ଆଉ ଚାଲ ଏଇ ସାଇଡ଼ିକି ପଳେଇବା। ତ ଇଏ କହିଲେ ଯେ ଆଉ ଚାଲ ସାଇଡ଼ିକି ପଳେଇବା। ଆମେ ଆଗକୁ ଯଦି ପେଲି ଠେଲି ଯାଇଥିଲେ ବି ଭଲ ହେଇଥାନ୍ତା, କି ପଛକୁ ଫେରିକି ଆସିଥିଲେ ହେଇଥାନ୍ତା। ଯେଉଁ ସାଇଡ଼ିକି ପଳେଇଲୁ, ସେ ସାଇଡ଼ରେ ଲୋକ ପ୍ରବଳ ପ୍ରବଳ ଯେ ପ୍ରବଳ, ମାନେ ଭିତରେ ଚିପି ହେଇଗଲିଣି ମୁଁ। ମଝିରେ ଶଙ୍କିଟା ଅଛି ମୋର, ଦୁଇ ପଟେ ଦୁଇ ଜଣ ପୁଅ ପିଲା ଅଛନ୍ତି। ହାତ ପୁରା ମୁଁ ଉଜୁତୁରି ହେଇକି ଗଁ ଗଁ ହେଇଗଲିଣି। ତ ଆଉ ମୋତେ ସେମାନେ ବି ଛାଡ଼ୁନାହାନ୍ତି। ହେଲେ ମୁଁ ଚିଲଉଛି, ସିଏ ବି ଚିଲଉଛନ୍ତି। ମୋର ମୁଁ ଆଉ କଥା ବି ଶେଷକୁ କହିପାରିଲିନି। ଇଏ ଚିଲଉଛନ୍ତି, ଛାଡ଼ିଦିଅ, ମରିଗଲା ମରିଗଲା ବି, ହେଲେ ଲୋକମାନେ ଛାଡ଼ିଲେନି। ହେଲେ ତ ଏଇ ଗୋଡ଼ରା ସବୁ ଚକଟି ପକେଇଲେ, ପୁଟିଆଠୁ ଯେ ପାଦ ପର୍ଯ୍ୟନ୍ତ ଚକଟି ଦେଲେ ଯେ ଆଉ ବଡ଼ କଷ୍ଟରେ ସେ ଭିଡ଼ିକି ମୋତେ ବାହାରୁ ଆଣିଲେ। ତାପରେ ଯେଉଁମାନେ ସହଯୋଗ କରୁଛନ୍ତି ସେମାନେ ସେଠୁ ଆମ୍ବୁଲାନ୍ସରେ ମେଡ଼ିକାଲକୁ ଆଣିଲେ। କିଏ ବୋଲିକି ଆଉ ଆଜ୍ଞା ସେମିତି କ'ଣ ମୁଁ କହିପାରିବି? ଲୋକ ତ ଗହଳି ତ ଧରିକି ଆସିଲେ ଏଠି ମେଡ଼ିକାଲରେ। ହଁ, ବେଶୀ ଏଠି ଯେତକ ଅଛନ୍ତି ବେଶୀ ମହିଳା, ବେଶୀ ମହିଳା, ପୁଅ ପିଲା କମ, ବେଶୀ ମହିଳା। କାହିଁକିନା ପୁଅ ପିଲାମାନେ ଯେଉଁ ଭଳିଆ ପେଲୁଛନ୍ତି, ଏ ଭିତରେ ପଶି ହବନି। ଟିକେ ବି ଭାବିବାର ନାହିଁ। ହେଲେ ନାଇଁ, ଗୋଟେ ଲୋକଟେ ମୁଁ ସେ ଯଦି ଭିଡ଼ି ନଥାନ୍ତେ ମୁଁ ମରିଯାଇଥାନ୍ତି ଭିତରେ। ନାଇଁ, ମାନେ ଜଣଙ୍କର ହାତ ଏପଟେ ଅଛି, ଜଣଙ୍କର ହାତ ଏପଟେ ଅଛି। ମୁଁ ପୁରା ଶୁଙ୍କିଟା ମୋର ଚାପି ହେଇଗଲାଣି, ମୁଁ ଗଁ ଗଁ ହେଇଗଲିଣି, ହେଲେ ବି ସେ ଛାଡ଼ୁନାହାନ୍ତି। ତା ପୁଅ ପିଲାମାନେ ବେଶୀ ନୁହଁ, ଆଉ କ'ଣ? ଆଉ ଏଠି ତ ମେଡ଼ିକାଲ ଆପଣ ଯାଉନାହାନ୍ତି, ଦେଖିବେ ଖାଲି ଝିଅ ପିଲା, ଖାଲି ମହିଳା ଅଛନ୍ତି।
ଟୁନିମଣି ବରାଳ, ବ୍ରହ୍ମଗିରି। ଆମେ ତ ଠାକୁର ଦର୍ଶନ କରିବାକୁ ଲାଇନରେ ଏମିତି ଯାଉଛୁ, ସିଆଡ଼ୁ ତ ହଠାତ କିନା ଏମିତି ଆସିଲେ ଯେ ମାନେ ସେ କଥା ବି କହି ହଉନି, ମାନେ କ'ଣ ମରିବା, ମାନେ ମରିବା ଉପରେ ତ ଆମେ ନା, ଆମେ ମରିବା ଉପରେ। ମାନେ ଟୋଟାଲି ସିଆଡ଼ୁ ଯେମିତି ମାନେ ଯେମିତି ଗୋଟେ ଲହଡ଼ି ମାରେ, ଯେମିତି ଠେଲିକି ଆଣନ୍ତି, ସେଇ ଟାଇପ୍ର ଠେଲିକିରି ଆଣିଲେ। ସେଠି ଲୋକମାନେ କ'ଣ ହେବେ କି? ଛୋଟ ଛୋଟ ପିଲା କି କ'ଣ ପିଲା, ଗୋଟେ ଟିକେ ଟିକେ ପିଲାମାନେ, ସେ କ'ଣ ହେବେ ଯେ? ଆଉ ସେ କ'ଣ ହେବେ ଯେ? କିଛି ନା।